ଦର୍ଶକ ବନ୍ଧୁ, ଆଜି ଅଛି ଆମର କୁଲ୍ଲୁରୁ ଆମେ ବାହାରିଲୁ, ଆମେ ଆସିକି ପହଞ୍ଚୁ ମଣିକରଣ ଗୁରୁଦ୍ୱାର ସାହେବ। ଆଉ ଏଇଠି ଆମେ ଶିବ ମନ୍ଦିର ବି ଦେଖିବା, ଗୁରୁଦ୍ୱାର ବି ଦେଖିବା। ଦୁଇଟା ଧର୍ମର ଏଠି ମିଶ୍ରଣ ଅଛି। ତା ପଛରେ ବହୁତ ଗୁଡ଼ିଏ କିମ୍ବଦନ୍ତୀ ବି ଅଛି। ମୁଁ ଆପଣଙ୍କୁ ଆଗକୁ ଆଗକୁ ଧୀରେ ଧୀରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ କହିବି। ଆଗରୁ ମୁଁ ଯେତେଥର ଆସିଛି ସବୁବେଳେ ନେକ୍ସଟ ବ୍ରିଜ୍ରେ ଆସେ, ଆଗପଟ ଗେଟ୍ରେ ମାର୍କେଟ ଭିତରେ ଦେଇକି ଆସେ, କିନ୍ତୁ ଏଥର ଆମେ ପୂର୍ବରୁ ହିଁ ଓହ୍ଲେଇ ପଡ଼ୁଛୁ ଏବଂ ଡାଇରେକ୍ଟ ଆମେ ଗୁରୁଦ୍ୱାର ଗେଟ୍ ପାଖରେ ପହଞ୍ଚୁ। ଆଉ ଆପଣ ଦେଖିପାରିବେ ଅବସ୍ଥିତି, ମୁଁ ଆପଣଙ୍କୁ କହି ରଖିବି, କସଲରୁ ଆଗକୁ ଆସିଲେ ଆପଣଙ୍କୁ ପଡ଼ିବ ମଣିକରଣ ପାର୍ବତୀ ଭ୍ୟାଲିରେ ଆଉ ପାର୍ବତୀ ରିଭର ଉପରେ। ଦେଖିପାରୁଥିବେ ରିଭରର ମାନେ ନଦୀର ଦୃଶ୍ୟ କେତେ ସୁନ୍ଦର ଆଉ କେତେ ମାନେ ସ୍ରୋତ ଅଛି। ତାରି ଉପରେ ବର୍ତ୍ତମାନ ଏ ଛୋଟ ବ୍ରିଜଟି ଅଛି। ସେପଟେ ଗାଡ଼ି ଆମର ପାର୍କିଂ ହେଲା, ଏପଟେ ଆମେ ଆସିଛୁ। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଚାହିଁବି, ଯେଉଁଟା ସେପଟ ବ୍ରିଜରେ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇଛି। ଏ ବ୍ରିଜ ଉପରେ ଦେଖିବେ ତାଲା ସବୁ ବନ୍ଧା ହେଇଥିବ ଆଉ ବହୁତ ଲୋକ ମନ୍ନତ ରଖିକି ତାଲା ବି ବାନ୍ଧନ୍ତି। ଏଠି ଦେଖନ୍ତୁ, ଏଇଥିରେ ବେଶୀ ବନ୍ଧା ହେଇନି, ଲୋକ ସେପଟେ ପ୍ରାୟ ଏଣ୍ଟ୍ରି କରନ୍ତି, ଯେହେତୁ ପାର୍କିଂଟା ସେପଟେ ଅଛି। ତଥାପି ଦେଖନ୍ତୁ ତାଲା ଆପଣଙ୍କୁ କିଛିଟା ଦେଖିବା ପାଇଁ ମିଳିବ। ଲୋକ ନିଜର କିଛିଟା ମନସ୍କାମନା ରଖିକି ତାଲା ବାନ୍ଧନ୍ତି। ସେ ବ୍ରିଜଟାରେ ମ୍ୟାକ୍ସିମମ୍ ଲୋକ ଆସନ୍ତି, କାରଣ ସେପଟେ ପାର୍କିଂଟା ଅଛି ଆଉ ସେପଟେ ପୁରା ତାଲା ଭରା ହେଇଥାଏ। ତ ଯିବା ଆମେ ମଣିକରଣର ଭିତରକୁ ଯିବା। ମୁଁ ଧୀରେ ଧୀରେ ଆପଣଙ୍କୁ ହିଷ୍ଟ୍ରି ବି ଆର କହୁଛି। ତ ଶିବ ମନ୍ଦିରରେ ଗଲାବେଳକୁ ମୁଁ ଆପଣଙ୍କୁ ହିଷ୍ଟ୍ରି କହିବି। ତ ଚାଲନ୍ତୁ ଯିବା, ପ୍ରଥମେ ଗୁରୁଦ୍ୱାର ଦର୍ଶନ କରିଦେବା, ତାପରେ ଯିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଆପଣଙ୍କୁ ଦେଖାଯାଉଥିବ ସୁଇମିଂ ପୁଲ୍ ପରିକା ଜିନିଷ, କିନ୍ତୁ ଏଇଟା ହେଉଛି ହଟ୍ ୱାଟର ସ୍ପ୍ରିଙ୍ଗର ମାନେ ପଣ୍ଡ, ଯେଉଁଠିକି ଅଟୋମେଟିକାଲି ନ୍ୟାଚୁରାଲ ଉପାୟରେ ଏଠି ଗରମ ପାଣି ବାହାରେ। ପୁରା ଆପଣ ଯେଟା ଦେଖୁଛନ୍ତି ସେ ନଦୀରେ ଦେଖୁଛନ୍ତି, ଯେଉଁ ନଦୀ ଆପଣଙ୍କୁ ଦେଖେଇଲି ପାର୍ବତୀ ରିଭର, ତା ଦେହରେ ପୁରା ଥଣ୍ଡା ପାଣି, କିନ୍ତୁ ଏଇଠି ହେଉଛି ପୁରା ଗରମ ପାଣି, କାରଣ ମୁଁ ପାଖରେ ଠିଆ ହେଇଛି, ତଥାପି ଏଇଟା ମୋତେ ମାନେ ଗରମ ହାୱା ହିଁ ବାଜୁଛି। ଆଉ ସମସ୍ତେ ଏଠି ଆସୁଛନ୍ତି, ଗାଧା ଗାଧି କରିକି ଯାଇକି ଦର୍ଶନ କରୁଛନ୍ତି, କିନ୍ତୁ ଆମେ ତ ଗାଧେଇକି ଆସିଛୁ। ଆମେ ଯିବା ଭିତରକୁ, ଡାଇରେକ୍ଟ ଦର୍ଶନ ପାଇଁ ବାହାରିବା। ଆଉ ଏଇଟା ହେଲା ଏଣ୍ଟ୍ରି, ଯେଉଁଟା ଗୁରୁଦ୍ୱାରାକୁ ଆମେ ଯିବା ବର୍ତ୍ତମାନ ଭିତରକୁ। ଏଠି ଲଙ୍ଗର ମଧ୍ୟ ବ୍ୟବସ୍ଥା ଅଛି, ତା ପଛରେ ବି ଇତିହାସ ଅଛି। ଆଉ ଯେତେବେଳେ ଗୁରୁ ନାନକଙ୍କ ଆଦେଶ କ୍ରମେ ଏଠି ସେବେଠୁ ବହୁତ ପୁରୁଣା କାଳରୁ ଜଣେ ଶିଖ ବାବା ଆସିଥିଲେ, ତାଙ୍କୁ ସେତେବେଳେ ଭୋକ ହେଇଥିଲା, ଖାଇବାକୁ ମିଳୁନଥିଲା ଏବଂ ସେ ଆଦେଶ ଦେଇଥିଲେ କି ଏଠି ଲଙ୍ଗର ଲଗାଇବା ପାଇଁ। ସେବେଠୁ ଏଠି ସବୁଦିନ ଲଙ୍ଗର ଲାଗେ। ପର୍ଟିକୁଲାର ଆପଣ ଟିକେ ହିଷ୍ଟ୍ରି ବି ସର୍ଚ୍ଚ କଲେ ଆପଣ ପାଇପାରିବେ। ଆଉ ମଣିକରଣ ନାମକରଣର ଆଉ ଏକ ତାତ୍ପର୍ଯ୍ୟ ଅଛି, ମୁଁ ଏଇଟା କହିବି, ଶିବଙ୍କ ରିଲେଟେଡ଼ ଅଛି, ମୁଁ ଆଗକୁ ଗଲେ କହିବି। ଭିଡ଼ିଓ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଶିବଙ୍କ ତାଣ୍ଡବ ମୂର୍ତ୍ତିକୁ ମୁଁ ପାଖରେ ଯାଇକି ତାର ଆପଣଙ୍କୁ ଏଲାବୋରେସନ୍ କରିବି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଗୁରୁଦ୍ୱାର ଯିବା ପାଇଁ ମୁଣ୍ଡ ଉପରେ ଆପଣଙ୍କର କପଡ଼ା ରହିବା ନିହାତି ଆବଶ୍ୟକ। ସେଥିପାଇଁ ଏଠି ଯେଉଁମାନେ ଆଣିଛନ୍ତି ନ ଆଣିଛନ୍ତି, ସେଥିପାଇଁ ପବ୍ଲିକ୍ ପାଇଁ ପୁରା ଫ୍ରି ଅଫ୍ କଷ୍ଟ ରଖାହେଇଛି। ତ ଆପଣ ଯିବା ପୂର୍ବରୁ ଏଠି ମୁଣ୍ଡରେ ଆପଣ ବାନ୍ଧିବେ କପଡ଼ାକୁ ଏବଂ ତାପରେ ଯିବେ ଗୁରୁଦ୍ୱାରାକୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଲା ଗୁରୁଦ୍ୱାରାର ଏଣ୍ଟ୍ରି। ଆଉ ମୁଁ ଭିତରକୁ ଗଲା ପରେ ଆପଣଙ୍କୁ କିଛି ଡେସ୍କ୍ରିପସନ୍ ଦେଇପାରିବିନି, କାରଣ ଭିତରେ ପିନ୍ ଡ୍ରପ୍ ସାଇଲେନ୍ସ ମେଣ୍ଟେନ୍ କରାଯାଏ। ମୁଁ ନିଶ୍ଚୟ ଭିତରର ସିନ୍ କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା ଭିତରକୁ।
ਵਸੇ ਭਾਈ ਭੈ ਮਰਨਾ ਸਰਬ ਲੇ।
ତ ଦେଖିପାରୁଥିବେ ସମସ୍ତେ ଭକ୍ତି ପାଠରେ ମଗ୍ନ ଅଛନ୍ତି।
ਮਜਲਦਾਰ ਚੰਗਿਆਈਆਂ ਭਾਈ, ਦਰਗਹਿ ਨਾਮ ਵਿਸੇ।
ଗୁରୁଦ୍ୱାରାର ଏତେ ସୁନ୍ଦର ସିନ୍ ଆପଣ ଆଉ କେଉଁଠି ଦେଖିନଥିବେ। ଶିଖମାନଙ୍କର ଏକ ପ୍ରମୁଖ ଜାଗା ବୋଲି ଗଣନା କରାଯାଏ ମଣିକରଣ ଗୁରୁଦ୍ୱାର ସାହିବ।
ਕਸ ਜਿਨ ਨਾਮ ਦ੍ਰਿੜਾਇਆ ਭਾਈ, ਵਸਿਆ ਚੁਕਾ ਭੇਦ। ਏ ਤਨ ਹਾਟ ਸਰਾਫ ਕੋ ਭਾਈ, ਵਖਰ ਨਾਮ ਅਪਾਰ। ਇਹ ਵਖਰ ਵਾਪਾਰੀ ਸੋਧੜੈ ਭਾਈ, ਗੁਰ ਸ਼ਬਦ ਕਰੇ ਵਿਚਾਰ। ਤਨ ਵਾਪਾਰੀ ਨਾਨਕਾ ਭਾਈ, ਮੇਲ ਕਰੇ ਵਾਪਾਰ। ਸੋਰਠ ਮਹੱਲਾ ਪਹਿਲਾ। ਜਿਨੀ ਸਤਿਗੁਰ ਸੇਵਿਆ ਪਿਆਰੇ, ਤਿਨ ਕੇ ਸਾਥ ਤਰੇ। ਤਿੰਨਾ ਠਾਕ ਨਾ ਪਾਈਐ ਪਿਆਰੇ, ਅੰਮ੍ਰਿਤ ਰਸਨ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଠି ବହୁତ ଗୁଡ଼ିଏ ଲୋକ ବସିବା ପାଇଁ ସିଷ୍ଟମ୍ କରାହେଇଛି, ଗଦି ପକା ହେଇକି ତା ଉପରେ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି ଗୁରୁଦେବଙ୍କର ପାଠ କରିବା ପାଇଁ।
ਗੁਰਮੁਖ ਦਰਗਹਿ ਨਾਮ ਪਿਆਰੇ, ਲੈ ਕਾ ਸੰਸਾਰ।
ଆଉ ଏଇଠି ଯେଉଁ ପ୍ରସାଦଟା ମିଳେ ସେଇଟା ତ ମୁଁ ଖାଇବି, ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ଆସିକି ଟେଷ୍ଟ କରିବେ, ବହୁତ ଟେଷ୍ଟି ପ୍ରସାଦ ମିଳେ।
ਮੈਂ ਆਇਆ ਪਿਆਰੇ, ਹੁਕਮੈ ਜਗ ਜਾਏ।
ଲଙ୍ଗର କଥା କହୁନି, ପର୍ଟିକୁଲାର ଉପରେ ଯେଉଁଠି ପୂଜା ହେଉଛି ସେଠି ପ୍ରସାଦ ମିଳେ, ବହୁତ ଟେଷ୍ଟି, ଘିଅରେ ପୁରା ବନା ହେଇଥାଏ।
ਹੁਕਮੈ ਨਾਮ ਚਲਾਈਐ ਪਿਆਰੇ, ਨਾਨਕ ਲਏ ਸਜਾਏ। ਹੁਕਮੈ ਸ਼ਬਦ ਪਛਾਨੀਐ ਪਿਆਰੇ, ਦਰਗਹਿ ਜਾਏ।
ତ ମୁଁ ଯାଉଛି ଟିକେ ପ୍ରାର୍ଥନା କରିବି। ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଶିବ ମନ୍ଦିର ପାଖରେ ଦେବି, ଆପଣ ନିଶ୍ଚୟ ଭିଡ଼ିଓ ଦେଖିବେ, ତାର ଇତିହାସ ମଧ୍ୟ ମୁଁ ଆପଣଙ୍କୁ କହିବି କାହିଁକି ଏହାର ନାମ ମଣିକରଣ କରାଯାଇଛି।
ਹੁਕਮੈ ਬਾਣੀ ਜਾਣੀਐ ਪਿਆਰੇ, ਹੁਕਮੈ ਹਉਮੈ ਦੋਏ। ਹੁਕਮੈ ਪਵੈ ਪਾਈਐ ਪਿਆਰੇ, ਅਵਗੁਣ ਸੋਏ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ ବାଏ।
ਹੁਕਮ।